ଶୀର୍ଷକ ସେବିକା। ଝରକା ବାହାରୁ ଭାସି ଆସୁଥିଲା ରଜନୀଗନ୍ଧାର ବାସ୍ନା। ଏ ବାସ୍ନାର ମହକରେ କ୍ଷଣକ ପାଇଁ ମନର ସ୍ଥିର ଜଳପଟ ଚହଳି ଯାଇଥିଲା। ସେ ଭାବୁଥିଲା ଟୋପାଏ ସିନ୍ଦୁର, ଆଖିରେ ଦୁଇଧାର କଜ୍ଜଳ ଆଉ ମୁହଁ ଉପରକୁ ଓଢ଼ଣାଟିଏ ଟାଣିବା ପାଇଁ ସେ କାହିଁକି ନିଜକୁ ନିଜେ ଆଇନା ଆଗରେ ଏମିତି ସଜାଉଛି? ତାର କାହିଁକି କେଜାଣି ଆଜି ତାଙ୍କ କଥା ଭାରି ମନେ ପଡ଼ୁଛି। ଏମିତି ଏକ ଜହ୍ନ ରାତିରେ ଖୋଲା ଆକାଶ ତଳେ ସେଦିନ ତାଙ୍କୁ ଦେଖି ସେ ଜହ୍ନକୁ ପଚାରୁଥିଲା, କୁହ ଜହ୍ନ, ତାଙ୍କୁ ତୁ କାହିଁକି ଲୁଚାଇ ରଖିଛୁ? ଜହ୍ନ କିନ୍ତୁ ନୀରବ, ନିସ୍ପନ୍ଦ ଏବଂ ନିର୍ମମ ଥିଲା। ସେ ଜାଣିନଥିଲା ଯେ ତାକୁ ଦିନେ ଏମିତି ଧବଳ ବସ୍ତ୍ରକୁ ପିନ୍ଧିବାକୁ ହେବ। ସେମାନେ ତ ଜହ୍ନକୁ ସାକ୍ଷୀ ରଖି ପରସ୍ପରକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୃତ୍ୟୁ ପୂର୍ବରୁ ସେମାନେ ଅଲଗା ହେବେନି। ତେଣୁ ସେ କହୁଥିଲା, ତମେ ତ ମୋତେ କଜ୍ଜଳ ବୋଲି ଡାକି ଆଖିରେ ମାଖିଥିଲ, ହେଲେ ମୁଁ ବୁଝିପାରୁନି ସେ ଆଖିର କଜ୍ଜଳକୁ ମୋ ଆଖିରେ ତୁମେ କାହିଁକି ଅଶ୍ରୁ କରି ଭରିଦେଲ? ତଥାପି ସେ ତାଙ୍କୁ ଖୋଜିବାର ଆଶାରେ କ୍ଳାନ୍ତ ହୋଇ ଧାଇଁ ଚାଲିଥିଲା। ଏମିତି ଭାବୁ ଭାବୁ ତା ଆଖିରେ ନିଦ ଲାଗି ଆସିଥିଲା। ହସ୍ପିଟାଲର ଆଉଟଡୋରରେ ଡ୍ୟୁଟି କରୁ କରୁ ସେ ଭାରି ଥକି ପଡ଼ିଥିଲା। ହଠାତ୍ କାହା ଡାକରେ ତା ନିଦ ଭାଙ୍ଗିଗଲା। ସେ ଭାବୁଥିଲା, ଫୁଲର ଶୀତଳ ରଶ୍ମିରେ ସଦ୍ୟସ୍ନାତା ପାଖୁଡ଼ାଟି ଏବେ କିନ୍ତୁ ପ୍ରଦୋଷର କୋଳରେ ଆହୁରି ଶୀତଳ ହୋଇଯାଇଛି। ଗନ୍ଧହୀନ ବିବର୍ଣ୍ଣ ପାଖୁଡ଼ାମାନଙ୍କର କେବଳ ଗତାୟୁ ମୁହୂର୍ତ୍ତମାନଙ୍କର ଫେରିବାର ପଦଚିହ୍ନ। ଫୁଲ କିନ୍ତୁ ନିର୍ବିକାର। ଜୀବନରେ ସେ କେବଳ ମୁହୂର୍ତ୍ତମାନଙ୍କ ଦ୍ୱାରା ପ୍ରତାରଣାର ଶିକାର ହିଁ ହୋଇଛି। କିଏ ତା କେଶରରେ ମଧୁ ଭରି ଦେଇଛି ତ କିଏ ତା ତନୁରେ ଲାବଣ୍ୟ ଦେଇଛି। ହେଲେ କେହି କାହାର ସ୍ମୃତିକୁ ତା ନିକଟରେ ଛାଡ଼ି ଦେଇନାହାନ୍ତି। ସେମାନେ ଫେରିଯିବା ସହିତ ସେମାନଙ୍କର ଦାନକୁ ମଧ୍ୟ ତା'ଠାରୁ ଫେରାଇ ନେଇଛନ୍ତି। ତା ମୁହଁରେ କାହା ପ୍ରତି ପ୍ରଶ୍ନ ନାହିଁ ଅବା ଉତ୍ତରର ପ୍ରତ୍ୟାଶା ନାହିଁ। ଏକ ଉଦ୍ଧତ ଯୌବନ ନେଇ ସିସିଫସ୍ ପରି ଦୀର୍ଘ ଜୀବନ କାମନା ମଧ୍ୟ ତାର ନାହିଁ। ତା ପାଖୁଡ଼ାର ସରଳ ଜୀବନୀ ଶକ୍ତିରେ ସେ ସୂର୍ଯ୍ୟ ସହ ସଂଗ୍ରାମ କରି ହାରିଯାଇଛି ସତ, ହେଲେ କେବେ ବି ଥକି ଯାଇନି। ସୁଖ ଦୁଃଖର ସମସ୍ତ ବର୍ଣ୍ଣାଳୀକୁ ନିଜ ଦେହରେ ଛାପି ନେଇଛି ସେ। ତଥାପି ତା ନିଜ ସମ୍ପର୍କରେ କାହା ଆଗରେ କେବେ ସଫାଇ ଦେଇନି ଅବା ସମବେଦନା ପାଇଁ ହାତ ପତେଇନି। କାରଣ ସେ ଜାଣେ ସମୟ ହିଁ ଏଠି ବଳବାନ। ସମୟ କାହାକୁ ଅପେକ୍ଷା କରେନା। ତାର ମହାନ ସ୍ରୋତରେ ସେ ଧନୀ, ଗରିବ, ଦୁଃଖୀ, ରଙ୍କି ସମସ୍ତଙ୍କୁ ଭସେଇ ନିଏ ଏବଂ ସାମ୍ୟବାଦିତାର ଫୁଟ ଦେଇଦିଏ। ସମସ୍ତେ ତା ପାଖକୁ ଆସନ୍ତି, ସମସ୍ତଙ୍କୁ ସେ ସ୍ୱାଗତ କରେ, ଅଥଚ କାହାରିକୁ ସେ ତା ଅତୀତ ସମ୍ପର୍କରେ ପଚାରେନା। ତେଣୁ ସମୟକୁ ସେ କହୁଥିଲା, ସମୟ, ମୋତେ ତମ ଦେହରେ ମିଶାଇ ଦିଅ। ମୋ ଜୀବନର ସୁଖର ସମୟମାନେ ଅନେକ ଥର ମୋ ଭିତରେ ଯନ୍ତ୍ରଣାରେ ଛଟପଟ ହୋଇ ମୋ ଭିତରୁ ବାହାରି ଆସିବାର ପ୍ରୟାସ କରିଛନ୍ତି। ହେଲେ ମୁଁ କିନ୍ତୁ ସେମାନଙ୍କୁ ମୁକ୍ତି ଦେଇପାରିନି। କାରଣ ମୁଁ ଆଜି ବି ନିଃସ୍ୱ ଆକାଶଟାକୁ ଚାହିଁ ତା କକ୍ଷପଥରୁ ଅସମୟରେ ଝଡ଼ି ପଡ଼ୁଥିବା ଉଲ୍କାମାନଙ୍କ ସହ ମୋ ନିଜକୁ ତୁଳନା କରିଛି। କାରଣ ମୁଁ ବି ଏ ପୃଥିବୀର ଗତାନୁଗତିକତା ଠାରୁ ଅଲଗା ହୋଇ ଆସିଥିବା ଏକ ଚଳମାନ ଉଲ୍କା। ତେଣୁ ସେ କହୁଥିଲା, ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତିଃ ଧୀରସ୍ତତ୍ର ନ ମୁହ୍ୟତି। ହେଲେ କାହାର ବା ସମୟ ଅଛି ଦର୍ଶନ ଶୁଣିବାକୁ? କିଏ ଯେମିତି ତାକୁ କହୁଥିଲା, କାହାର ଆଜି ଏ ପରୁଆନା, ଜନ୍ମର ନା ମୃତ୍ୟୁର, ଜୀବନର ନା ଯନ୍ତ୍ରଣାର, ଦୁଃଖର ନା ଆନନ୍ଦର? ସେ ଚୁପଚାପ ଠିଆ ହୋଇ ଆକାଶକୁ ଚାହିଁଥିଲା ଆଉ ଭାବୁଥିଲା, ଏ ଇଲାକାଟି ହଠାତ୍ ଏମିତି ଶବ୍ଦହୀନ ହୋଇଗଲା କାହିଁକି? ସେ ମନେ ମନେ କହୁଥିଲା, ମୁଁ ତୁମକୁ କେବେ ବି କିଛି ଅନୁରୋଧ କରିନଥିଲି, ହେଲେ ଏବେ କିନ୍ତୁ ମୋର ଗୋଟିଏ ଅନୁରୋଧ ତୁମକୁ ମାନିବାକୁ ହେବ ସମୟ। ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ମୋତେ ଥରେ ସେ ନଈକୂଳକୁ ଫେରେଇ ନିଅ, ଯେଉଁଠି ନଦୀର ବକ୍ଷରେ ଫୁଲ ଏଠି ନିତି ଫୁଟେ ଆଉ ନଦୀ ସ୍ରୋତରେ ନିତି ଝଡ଼ିପଡ଼େ। ଏବେ ଏହି ସ୍ରୋତକୁ ମୁଁ ନିରୀକ୍ଷଣ କରିବି, କାରଣ ମୁଁ ବି ଗୋଟାଏ ଫୁଲ। ହଁ ସମୟ, ଆହୁରି ମଧ୍ୟ ଲକ୍ଷ୍ୟ କରିବି ସୃଷ୍ଟିର ସମସ୍ତ ସତ୍ତାକୁ, କାରଣ ନଦୀ ହିଁ ବୋଧେ ସୃଷ୍ଟିର ସମସ୍ତ ସତ୍ତାକୁ ଠୁଳ କରି ଗୋଟାଏ ଶବ୍ଦରେ ପ୍ରକାଶ କରିପାରେ, ଆଗେଇ ଯାଅ, ଆଗକୁ ଯିବା ହିଁ ଜୀବନ। ସ୍ଥାଣୁତ୍ୱ ମଣିଷର କାମ୍ୟ ନୁହେଁ।